ସଲିମ ଅଲିଙ୍କ 124ତମ ଜନ୍ମଦିବସ ପାଳିତ। ବିଶ୍ୱପ୍ରଖ୍ୟାତ ପକ୍ଷୀ ମଣିଷ ତଥା ପଦ୍ମବିଭୂଷଣ ଡକ୍ଟର ସଲିମ ଅଲିଙ୍କ 124ତମ ଜନ୍ମଦିବସ ସୁବର୍ଣ୍ଣପୁରଠାରେ ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ପକ୍ଷୀ ପ୍ରେମୀ ସଂଗଠନ ପକ୍ଷରୁ ମହାନଦୀ କୂଳରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହକାରୀ ବନ ସଂରକ୍ଷକ ସୁଶୀଲ ତ୍ରିପାଠୀ, ପ୍ରାଧ୍ୟାପକ ଉମାକାନ୍ତ ନାଗ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବାର୍ଡମ୍ୟାନ୍ ସଲିମ ଅଲିଙ୍କ ପକ୍ଷୀ ପ୍ରେମର ସ୍ମୃତିଚାରଣ କରିଥିବା ବେଳେ ପକ୍ଷୀଙ୍କ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ବିଶେଷ କରି ମହାନଦୀ ଅବବାହିକାକୁ ଆସୁଥିବା ବିଦେଶାଗତ ପକ୍ଷୀ ଏବଂ ବିରଳ ପକ୍ଷୀଙ୍କ ସୁରକ୍ଷାକୁ ନେଇ ଏକ ବାର୍ଡ ୱାକ୍ ଆୟୋଜିତ ହୋଇଥିଲା। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।